ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ସିରିଜ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଜଣେ ମୃତ, 4 ଆହତ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ହାତୀ ଆସି ଭାଙ୍ଗିଲା ଘର। କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁର ମୃତ। ବାଲେଶ୍ୱର ରାଇବଣିଆ କେନ୍ଦୁଖୁଣ୍ଟା ଗାଁରେ ଦୁଃଖଦ ଘଟଣା। ହାତୀକୁ ଘଉଡ଼ାଇଲେ ବନ କର୍ମଚାରୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ 2 ରୋଗୀ। ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ ଅଧିକ ସଂଖ୍ୟାରେ କଇଁଛ ବିକ୍ଷିପ୍ତ ଭାବେ କରିଛନ୍ତି ଅଣ୍ଡାଦାନ। ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ରଖୁଛି ବନ ବିଭାଗ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ଆଶା। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କ ମୃତ୍ୟୁ, 250 ଆହତ। କେବଳ ସେନା ଓ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହି ମାସ ଶେଷ ସୁଦ୍ଧା ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବିମାନ ବନ୍ଦର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଜାତୀୟ ରାଜପଥ ଅସୁରା ଛକରେ ସିରିଜ ଦୁର୍ଘଟଣା। ବିଳମ୍ବିତ ରାତିରେ ସିରିଜ ଦୁର୍ଘଟଣା, 4 ଜଣ ଆହତ, ଜଣେ ମୃତ। ପ୍ରଥମେ ଏକ ଟ୍ରକ୍କୁ ଧକ୍କା ଦେଇ ରାସ୍ତାରେ ଠିଆ ହୋଇଥିବା ଦଧିବାମନ ବସ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ପରେ ପରେ ସେହି ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଏକ ମଦ ବୋଝେଇ ପିକଅପ୍ ଭ୍ୟାନ୍। ପରେ ପରେ ସେହି ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଏକ ମଦ ବୋଝେଇ ପିକଅପ୍ ଗାଡ଼ି। ଘଟଣାରେ 2 ଜଣ ଆହତ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିବା ବେଳେ ଆଉ 2 ଜଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପିକଅପ୍ ଗାଡ଼ି ଡ୍ରାଇଭର ମୃତ୍ୟୁବରଣ କରିଛି। ସମସ୍ତଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାରୁଣୀ ସ୍ନାନ ଅବସରରେ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ଓ ବଡ଼ ନଦୀର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ବୁଡ଼ ପକାଯାଇଥାଏ। ଲୋକଙ୍କ ବିଶ୍ୱାସ ରହିଛି, ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଓ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ଏହି ବିଶ୍ୱାସକୁ ପାଥେୟ କରି ଆଜି ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ବୁଡ଼ ସ୍ଥଳକୁ। ଲୋକେ ବିଭିନ୍ନ ସ୍ଥାନରୁ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅସ୍ଥି ବିସର୍ଜନ କରିଛନ୍ତି।
ଆଜି ହେଉଛି ବାରୁଣୀ ବୁଡ଼, ଯାହାକୁ ନେଇ ଆପଣ ଦେଖିବେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଯେଉଁ ଋଷିକୁଲ୍ୟା ନଦୀ ଏବଂ ବଡ଼ ନଦୀର ଉତ୍ତର ବାଙ୍କ ରହିଛି, ଯେଉଁଠାରେ ସଙ୍ଗମ ସ୍ଥଳୀ, ସେଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ପୁଣ୍ୟତ୍ରା ପବିତ୍ର ଯେଉଁ ଋଷିକୁଲ୍ୟା ନଦୀ ରହିଛି, ଯେଉଁଠାରେ ଯେଉଁ ସଙ୍ଗମ ସ୍ଥଳୀ ରହିଛି, ଏ ସଙ୍ଗମ ସ୍ଥଳୀରେ ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସୁଅ ଛୁଟିଛି, ବିଶେଷ କରି ସକାଳ ପ୍ରହରରୁ। ଏବଂ ନିଜେ ନିଜେ ଏମାନେ ଆସି ନିଜ ଯେଉଁ ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରିବା ସହିତ କେତେଜଣ ବୁଡ଼ ମଧ୍ୟ ପାରିଛନ୍ତି। ଆମ ଗହଣରେ କିଛି ଲୋକ ଅଛନ୍ତି, ଆଲୋଚନା କରିବା। ମା, କ'ଣ କହିବେ, କେଉଁଠୁ ଆସିଥିଲେ ଆଉ ଆଜି ଆସିଲା ପରେ ଦେଖନ୍ତୁ ଗୋଟେ ପବିତ୍ର ଦିନ ଆଜି, ତା ସହିତ ଏ ଉତ୍ତର ବାଙ୍କକୁ ଆପଣ ଆସିଛନ୍ତି କେଉଁ ଉଦ୍ଦେଶ୍ୟରେ?
ଆମେ ଶେରଗଡ଼ ପଥରପୁଞ୍ଜିରୁ ଆସିଛୁ। ଆମେ ମହାଭାଗ୍ୟ କରୁଛୁ ଯେ ଆଜି ବାରିଣୀ ବୁଡ଼। ଆମ ଭାଗ୍ୟ ଯେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦେଖି ଆମେ ଟିକେ ବହୁତ ଖୁସି ଲାଗୁଛି।
ମା, ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ଆଜି, କେତେ ଲୋକ ଖଣ୍ଡ ଆସୁଛନ୍ତି।
ବହୁତ ଲୋକ ଜମା ହେବାରୁ ଆମେ ଟିକେ ବେଶୀ ଖୁସି ଲାଗୁଛି। ଋଷିକୁଲ୍ୟା ନଦୀ ହଜାରେ ବର୍ଷରୁ ସମସ୍ତଙ୍କଠୁ ବଡ଼ ହେବାରୁ ଆମେ ଭାଗ୍ୟମାନ କରୁଛୁ, ଆମେ ସେଇଠି ଆଜି ବୁଡ଼ ଦେଇପାରୁଛୁ।
ନିଶ୍ଚିତ ରୂପେ କଥାରେ ଅଛି, ଯଦି ଉତ୍ତର ବାଙ୍କରେ ଯେଉଁଠାରେ ସଙ୍ଗମ ସ୍ଥଳୀ ରହିଛି ଋଷିକୁଲ୍ୟା ଏବଂ ବଡ଼ ନଦୀ, ସେଠାରେ ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କଲେ ସ୍ୱର୍ଗ ପ୍ରାପ୍ତି ହେବାର ଗୋଟେ ପ୍ରକାର ବିଧି ରହିଛି। ତାକୁ ପାଥେୟ କରି ଲୋକମାନେ ଏଠାକୁ ଆସିଛନ୍ତି ଏବଂ ବୁଡ଼ ପକାଇବା ସହିତ ଯେଉଁ ପିତୃପୁରୁଷଙ୍କର ପିଣ୍ଡଦାନ କରିବାର ମଧ୍ୟ ଗୋଟେ ପ୍ରକାର ବିଧି ରହିଛି। ମା, କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ, କେତେ ଖୁସି ଲାଗୁଛି ଆଜି ଏ ପବିତ୍ର ଦିନରେ ଆପଣ ଋଷିକୁଲ୍ୟା ନଦୀ ଏବଂ ଯେଉଁ ବଡ଼ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି?
ଆମେ ଆସୁଛୁ ଇଏ ସେ ଗଞ୍ଜାମ ଜିଲ୍ଲା ପଥରପୁଞ୍ଜି, ମାନେ ଶେରଗଡ଼ ବ୍ଲକ ପାଖାପାଖି ଏରେଣ୍ଡା ପଥରପୁଞ୍ଜିରୁ। ଆଉ କ'ଣ କହିବି, ଆଉ ବହୁତ ଖୁସି ଲାଗୁଛି। ଆଉ
ଆଜି ଆସିଲା ପରେ ଏଠି କ'ଣ କ'ଣ କରିବେ ସବୁ କ'ଣ?
ପିତୃ ଶ୍ରାଦ୍ଧ ହେଉଛି, ପିଣ୍ଡ ଦିଆହେଉଛି।
ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର, କାକଟପୁର ବାସିନୀ ମା ମଙ୍ଗଳାଙ୍କ ଦ୍ୱିତୀୟ ପାଳି ଯାତ୍ରା। ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ସକାଳୁ ଭକ୍ତମାନେ ବ୍ୟାରିଗେଟ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି। ମାନସିକଧାରୀ ମହିଳାମାନେ ଗାଁ ଦାଣ୍ଡ ସହ ମନ୍ଦିର ପରିସରରେ ପନ୍ଥେଇ ପୂଜା କରିଛନ୍ତି। ମଧ୍ୟାହ୍ନରେ ମାଙ୍କ ପାଟୁଆ ସେବକମାନେ ପ୍ରାଚୀ ନଦୀରୁ ପାଣି ଆଣି ମାଙ୍କ ଆଜ୍ଞାମାଳ ପାଇବା ପରେ ମାନସିକଧାରୀ ପାଟୁଆମାନେ ମନ୍ଦିର ପରିସରରେ ନୃତ୍ୟ କରିବେ। ବିଳମ୍ବିତ ରାତିରେ ହାତୀ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିଦେଲା ହାତୀ। କାନ୍ଥ ତଳେ ଚାପି ହୋଇ ଚାଲିଗଲା 2 ବର୍ଷ ଶିଶୁର ଜୀବନ। ଘଟଣା ଘଟିଛି ବାଲେଶ୍ୱର ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ। ରାଇବଣିଆ ଆଖପାଖ ଜଙ୍ଗଲରେ 30 ଟିକିଆ ହାତୀପଲ ଦୀର୍ଘ ଦିନ ଧରି ରହିଛନ୍ତି। ଦିନ ସମୟରେ ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଉପଦ୍ରବ କରୁଛନ୍ତି। ଗତକାଲି ରାତିରେ କେନ୍ଦୁଖୁଣ୍ଟା ଗାଁର ଉଦ୍ଧବ ମାରାଣ୍ଡିଙ୍କ ଘର ଭାଙ୍ଗିବା ପରେ ଘଟିଛି ଏଭଳି ଅଘଟଣ। ପରିବାର ଲୋକ କାନ୍ଥ ତଳୁ ଛୁଆଟିକୁ ଉଦ୍ଧାର କରି ହାତୀଗଡ଼ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ଉଦ୍ଧବ ଜଣେ ଗରିବ ପରିବାରର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏଥିସହିତ ଇଣ୍ଡିଆ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ନେଇ ଏକ ବୈଷୟିକ ଦଳ ବିମାନ ବନ୍ଦରର ରନ୍ୱେଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରୀବାହୀ ବିମାନର ଟ୍ରାଏଲ୍ ରନ୍ ହେବା ନେଇ ସୂଚନା ମିଳିଥିବା ବେଳେ ମାର୍ଚ୍ଚ ଶେଷ ସୁଦ୍ଧା ପୂର୍ବରୁ ମାଲକାନଗିରି ଜିଲ୍ଲାକୁ ନିୟମିତ ଭାବେ ବିମାନ ଉଡ଼ିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନ ଜିତିବା ପରେ ସାର୍ଟିଫିକେଟ୍ ନେଇଛନ୍ତି 4 ବିଜୟୀ ନେତା। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର ନିଜ ନିଜର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ବିଧାନସଭା ସଚିବାଳୟ ଯାଇ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। 4ଟି ରାଜ୍ୟସଭା ଆସନ ପାଇଁ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏସ୍ସିବି ଅଘଟଣରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁରର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଓ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କ ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଓ ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କ ଅବସ୍ଥା ବୁଝିଛନ୍ତି। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ହେବ ନ୍ୟାୟିକ ତଦନ୍ତ। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ରାଜ୍ୟ ସରକାର ବିଜ୍ଞପ୍ତିରେ ଏହା ଦର୍ଶାଇଛନ୍ତି। ତଦନ୍ତ କରି ବିଜ୍ଞପ୍ତି ପ୍ରକାଶର 60 ଦିନ ଅର୍ଥାତ୍ 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ। କିପରି ଓ କେଉଁ ପରିସ୍ଥିତିରେ ଆଇସିୟୁରେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କ'ଣ କରୁଥିଲେ, ସେହି ସମୟରେ ନିଆଁ ଲିଭାଇବା ପାଇଁ ହସ୍ପିଟାଲ ପକ୍ଷରୁ କି କି ବ୍ୟବସ୍ଥା ଓ ପ୍ରସ୍ତୁତି ହୋଇଥିଲା, ଅଗ୍ନିକାଣ୍ଡରୁ ରୋଗୀଙ୍କ ଜୀବନ ବଞ୍ଚାଇବାକୁ କ'ଣ ପଦକ୍ଷେପ ନିଆଯାଇଥିଲା, ଏଭଳି ତମାମ ଦିଗରେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଓ ତାଙ୍କ ଟିମ୍। ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ଚିନ୍ତାରେ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହୋଟେଲ ଶିଳ୍ପ ଉପରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ଏକ ଜଣାଶୁଣା ହୋଟେଲର ମାଲିକ ଗ୍ୟାସ୍ ଟାଙ୍କି ନ ମିଳିବା ଯୋଗୁଁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଫଳରେ ହୋଟେଲରେ କାର୍ଯ୍ୟ କରୁଥିବା 30ରୁ ଅଧିକ କର୍ମଚାରୀ ଚିନ୍ତାରେ। କେବଳ ବାରିପଦା କାହିଁକି, ଗଜପତି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମିଳୁନି ରନ୍ଧନ ଗ୍ୟାସ୍, କଳାବଜାରୀ ବଢୁଛି। ସବୁ ହଷ୍ଟେଲ ଓ ସ୍କୁଲରେ ରୋଷେଇ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ କାଠ ଚୁଲିରେ ରାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସମାଜସେବୀ ବାସୁଦେବଙ୍କ ନେତୃତ୍ୱରେ ସଂଗଠନ ପକ୍ଷରୁ ଟାଉନ ହଲ୍ ଛକ ନିକଟରୁ ବେକରେ ଜୁଆଳି ଓ ଲଙ୍ଗଳ ପକାଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଅନେକ କଇଁଛମାନେ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରୁଛନ୍ତି। ବିକ୍ଷିପ୍ତ ଭାବେ ଅଲିଭ୍ ରିଡଲେ ଦେଇଥିବା ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀରେ ରଖାଯାଇଛି। ଚଳିତ ବର୍ଷ ଅଧିକ କଇଁଛ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରିଥିବାରୁ, ଏପରି ଗୋଟିଏ ଦିନରେ 60ରୁ ଅଧିକ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବା ନେଇ ଆଶା ରଖିଛନ୍ତି ବନ ବିଭାଗ। ଚଳିତ ବର୍ଷ ବନ ବିଭାଗର ରିପୋର୍ଟ ଅନୁସାରେ 225ଟି କଇଁଛ ବସା ଚିହ୍ନଟ କରାଯାଇ ହାଚେରୀରେ ରଖାଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଆଲିଗାଁ, ଫାଗୁଗୁଡ଼ା, କୁମ୍ଭିଗୁଡ଼ା ଗାଁରେ ଚାଷୀମାନେ ପ୍ରାୟ 40 ଏକର ଜାଗାରେ ଲଗାଇଥିବା ପନିପରିବା ଚାଷ ନଷ୍ଟ କରିଦେଇଛି ଏହି କୁଆପଥର। ଧାର କରଜ କରି ପନିପରିବା ଲଗାଇଥିବା ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ବାରିପଦାରେ ପ୍ରବଳ ଘଡ଼ଘଡ଼ି ପବନ ସହ ବର୍ଷା। ରବିବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହୋଇଥିବା ଘୂର୍ଣ୍ଣିଝଡ଼ର ଚିତ୍ର ଜିଲ୍ଲାବାସୀଙ୍କୁ ମର୍ମାହତ କରିଥିବା ବେଳେ ସୋମବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସନ୍ଧ୍ୟା 7ଟା ଠାରୁ ପବନ ଆରମ୍ଭ ହୋଇ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଥିଲା। ରାତି 8ଟା ପରଠାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇବା ପରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ହୋଇଥିଲା। ଏହାର ପ୍ରଭାବରେ ବାରିପଦା ସହରର ରାସ୍ତାକଡ଼ରେ ଥିବା କିଛି ଛୋଟ ଦୋକାନ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।